ଭାପୁର ଶବର ଭାଇମାନଙ୍କ ଦ୍ୱାରା ଘୁମୁରା ନୃତ୍ୟ ପରିବେଷଣ। ଢେଙ୍କାନାଳ ସଦର ବ୍ଲକ ଭାପୁର ଗ୍ରାମରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ ସହିତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାପୁର ଶବର ଭାଇମାନଙ୍କ ଦ୍ୱାରା ଘୁମୁରା ନୃତ୍ୟ ପରିବେଷଣ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୁଇ ଦଳ ଭାପୁର ଗ୍ରାମ ଉପର ଶବର ସାହିର ମା ମଙ୍ଗଳା ଘୁମୁରା ନୃତ୍ୟ ନାଟ୍ୟ ଓ ତଳସାହି ବିଶ୍ୱ ପଶୁ ଶବର ନୀଳମାଧବ ନୃତ୍ୟନାଟ୍ୟ ପକ୍ଷରୁ ଗାୟକ ବସନ୍ତ ବେହେରା, ମଥୁରା ଦେହୁରୀ, କାମୁଆ ଦେହୁରୀ, ନୃତ୍ୟ ସୁର ଦେହୁରୀ, ବାଦ୍ୟ ଅବିର ଦେହୁରୀ, ଅନାମ ନାୟକ, ଲକ୍ଷ୍ମୀଧର ଦେହୁରୀ ଏବଂ ସାଥୀମାନେ ଏହି ଭାପୁର ଗ୍ରାମର ଛକ, ବଜାର ଏବଂ ସାହି ସାହି, ଘର ଘର ବୁଲି ଘୁମୁରା ଗୀତ ଗାଇ ନାଚ କରି ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥିଲେ। ଘୁମୁରା କହିଲେ ସଭିଙ୍କ ମନକୁ ଆସିଯାଏ ବଣ ପାହାଡ଼ ଘେରା ଆଦିବାସୀ ପୁରପଲ୍ଲୀର ଦୃଶ୍ୟ। ଅତୀତରେ ଯୁଦ୍ଧ କ୍ଷେତ୍ରରେ ସେନାର ମନୋବଳ ବୃଦ୍ଧି ପାଇଁ ପରିବେଷିତ ହେଉଥିଲା ଘୁମୁରା। ବର୍ତ୍ତମାନ ପାରମ୍ପରିକ ଉତ୍କଳୀୟ ନୃତ୍ୟ ମଧ୍ୟରେ ବେଶ ଲୋକପ୍ରିୟ। ଏହି ପର୍ବ ଗହ୍ମା ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ନୂଆଖାଇ ଏବଂ ବିଜୟା ଦଶମୀ ପର୍ଯ୍ୟନ୍ତ ଘୁମୁରା ନୃତ୍ୟ ଗୀତରେ ପ୍ରକମ୍ପିତ ହୁଏ ଗ୍ରାମ ପରିବେଶ। ପାରମ୍ପରିକ ଅନୁଯାୟୀ ଚିତା ଲାଗି ଅମାବାସ୍ୟା ଦିନ ଘୁମୁରା ପୂଜା ଅର୍ଚ୍ଚନା କରି କଳାକାର ଆରମ୍ଭ କରନ୍ତି ନୃତ୍ୟ। ନୂଆଖାଇ ପୂର୍ବ ପର୍ବଦିନ ନୂଆ ଘୁମୁରା ପୋଷାକ, ଟାହିଆ ଓ ଘୁଙ୍ଗୁର ପିନ୍ଧି ଗାଁ ଦାଣ୍ଡକୁ ଓହ୍ଲାନ୍ତି କଳାକାର ଏବଂ ତାପରେ ଘୁମୁରା ତାଳ ଶବ୍ଦ, ନୃତ୍ୟ ଗୀତରେ ହଜିଯାଆନ୍ତି କଳାକାର ଓ ଦର୍ଶକ। ପୁରୁଷ ପୁରୁଷ ଧରି ଏହି ପରମ୍ପରା ଯୋଡ଼ି ହୋଇଛି ଘୁମୁରା ଶିଳ୍ପୀଙ୍କ ଜୀବନ। ନୀତିଦିନିଆ ଜୀବନରୁ ମୁକ୍ତ ହୋଇ ଶବର ଭାଇମାନେ ସମସ୍ତେ ମିଳିମିଶି ଝୁମି ମିଶିଛି ଏହି ନୃତ୍ୟର ତାଳେ ତାଳେ ନୃତ୍ୟ କରନ୍ତି। ଢେଙ୍କାନାଳରୁ ବିହୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ହୋମ୍ ମିଡିଆ।